आज ही डाउनलोड करें और अपने पसंदीदा शोज का आनंद लें।
ସତ କହ, ସତ କହ ମତେ। ତୋ ମିଛ ସବୁ ଧରା ପଡିଯାଇଛି।
କରିନି ତୁ।
ଠିକ କରିନୁ? ଯଦି କିଛି କରିନୁ, ରଘୁ ବେଶା ଯାକୁଛି ସେ କଣ?
ମାମା, ସେ ମିଛ କହୁଛି। ଛାଡ଼ ତାକୁ। ଦେବ, ରଘୁ ମୋ ପୁଅକୁ ଫସେଇବାକୁ ଚେଷ୍ଟା କରୁଛି। ପ୍ରିନ୍ସର କିଛି ବି ଦୋଷ ନାହିଁ। ବହୁତ ହେଇଗଲା। ଆଉ ଥରେ ଯଦି ମୋ ପୁଅ ଉପରକୁ ହାତ ଉଠେଇଛୁ, ତାହେଲେ ମୁଁ ପୋଲିସକୁ ଡାକିବି। ଚାଲି ଯାଇଛୁ।
ଆପଣ ଯାହାକୁ ଡାକିବା କଥା ଡାକନ୍ତୁ, କିନ୍ତୁ ମୁଁ ୟାକୁ ଜମା ବି ଛାଡ଼ିବିନି। ୟାକୁ ସବୁ ସତ ମାନିବାକୁ ପଡ଼ିବ।
ରବି ଫୋନ୍ କରିଥିଲା। ମୁଁ ତାକୁ ମନା କଲା ପରେ ବି ସେ ଖାଇବା ପଠଉଛି। ତମେ ନା ଖାଇନବ।
ଭିକିକୁ ଛାଡ଼ିକିରି ଆମେ କେମିତି ଖାଇପାରିବୁ?
ତୁ ରବିକୁ ମନା କରିଦେ, ଖାଇବା ପେଟକୁ ଯିବନି।
ବାପା, ତମମାନେ ନ ଖିଆପିଆ କଲେ ଦେହ ଖରାପ ହେଇଯିବ। ଟିକେ ନିଜକୁ ସମ୍ଭାଳ।
କେମିତି ସମ୍ଭାଳିବୁ ଭାଇ? ସାନ ଭାଇ ଦୁବାଇ ଯାଉଥିଲା, ଆଉ ସେ ଏଥିପାଇଁ କେତେ ଖୁସି ଥିଲା। ଆମେ ସମସ୍ତେ ତା ପାଇଁ କେତେ ଖୁସି ଥିଲୁ। ଶାଲିନୀ ଭାଉଜ ବି କେତେ ଖୁସି ଥିଲେ। ହେଲେ ସେ ଖୁସି ଗୋଟେ ମୁହୂର୍ତ୍ତରେ ସବୁ ହଜିଗଲା। ଏମିତି ଅବସ୍ଥାରେ ଆମେ ଖାଇବା କଥା କେମିତି ଚିନ୍ତା କରିବୁ ଭାଇ?
ତୁ ତ କାଲିଠୁ ଚୁପଚାପ ବସିଛୁ, ଟିକେ ହେଲେ ବି ଶୋଇନୁ। ତୁ କ'ଣ ଖାଇପାରିବୁ?
ଯେ ପର୍ଯ୍ୟନ୍ତ ବିକିକୁ ମରିଥିବା ଲୋକଙ୍କୁ ଫାଶୀ ନ ହେଇଛି, ସେ ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଖାଇବା ତ ଦୂରର କଥା।
କ'ଣ କହିଲୁ ତୁ?
ନାଇଁ, କିଛି ନାହିଁ।
ଦେବ।
କ'ଣ ହେଇଛି?
ମୁଁ ତୁମ ଭାଇର ଆକ୍ସିଡେଣ୍ଟ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଆସିଥିଲି। ସିସିଟିଭି ଫୁଟେଜରୁ ଜଣାପଡ଼ିଯାଇଛି ସେ ଗାଡ଼ି ବିଷୟରେ, ଯେଉଁ ଗାଡ଼ିଟା ଧକ୍କା କରି ଭିକିର ଗାଡ଼ିକୁ ନଦୀ ଭିତରକୁ ପକାଇ ଦେଇଥିଲା।
ଜଣା ପଡ଼ିଲା ସାର୍, କାହା ଗାଡ଼ି, କୋଉଠିକା ଗାଡ଼ି?
ଆକ୍ଚୁଆଲି ସେ ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଲାଗିଥିଲା, ସେ ନମ୍ବର ଫଲ୍ସ ନମ୍ବର ଥିଲା। ସେଥିରୁ ଜଣାପଡ଼ୁଛି ଯେ ଏ ଆକ୍ସିଡେଣ୍ଟ ଜାଣିଶୁଣି କରାଯାଇଛି। ଏବେ ସେ ଗାଡ଼ିକୁ ଖୋଜିବା କଷ୍ଟ। ଯଦି ମୋତେ କିଛି ଅନ୍ୟ ଇନଫର୍ମେସନ୍ ମିଳିଲା, ତାହେଲେ ମୁଁ ତୁମକୁ ଜଣାଇବି। ମୁଁ ଏବେ ଆସୁଛି।
ଦେବୁ, ଥାନାକୁ କ'ଣ କହୁଥିଲେ? କିଏ ଭିକିର ଗାଡ଼ିକୁ ଧକ୍କା ମାରି ପକେଇ ଦେଇଛି? ଦେବୁ, ତୁ ସେ ଲୋକର ନାଁ କହ ଯିଏ ଭିକିକୁ ମାରିଛି। ମୁଁ ତାକୁ ଜୀବନରୁ ମାରିଦେବି।
ସେ ଯିଏ ବି ହେଇଥାଉ ନା କାହିଁକି ବାପା, ମୁଁ ତାକୁ ଜମା ବି ଛାଡ଼ିବିନି। ବିକି ଜୀବନର ମୂଲ୍ୟ ବଦଳରେ ମୁଁ ତା ଜୀବନ ନେବି।
ପୋଲିସ ଗାଡ଼ି ବିଷୟରେ କିଛି ଜାଣିନି ତ? ଚାଲ, ଠିକ୍ ଅଛି, କିଛି ହେବନି। ତୁ ଗୋଟେ କାମ କର, ସୋନୁ ସାଙ୍ଗରେ କିଛି ଦିନ ଅଣ୍ଡରଗ୍ରାଉଣ୍ଡ ହେଇଯା। ନାଇଁ, ତୁ ମୋତେ କଲ୍ କରିବୁନି, ଦରକାର ପଡ଼ିଲେ ମୁଁ ତୋତେ କଲ୍ କରିବି। ରହୁଛୁ।
ପ୍ରିନ୍ସ!
ଦିଦି, ତୁ ପାଗଳି ହେଇଯାଇଛୁ ନା କ'ଣ? ମାମା, ଦେଖ।
ପାଗଳି ହେଇଯାଇଛି।
ଦିଦି, କ'ଣ? ମାମା, ଦେଖିଲ ମାମା।
ଚୁପ୍, ଏକଦମ ଚୁପ୍। ମାମା, ତମ ଏ ଗେହ୍ଲା ପୁଅକୁ ଘରେ ବନ୍ଦ କରିକି ରଖ। ତା ନହେଲେ ବହୁତ ଶୀଘ୍ର ଏ ଜେଲକୁ ଯିବ ଆଉ ତା ସହିତ ଆମ ସମସ୍ତଙ୍କ ଫ୍ୟୁଚରକୁ ନଷ୍ଟ କରିଦବ।
କଣ କହୁଛୁ ତୁ? ପ୍ରିନ୍ସ କଣ କରୁଛି?
ଆରେ ମାମା, ଛାଡ଼ ନା। ଦିଦି ଏ କଥା କେତେ ଥର କହିସାରିଲାଣି, ଆଜି ପର୍ଯ୍ୟନ୍ତ କାହାର କିଛି ହେଇଛି?
ଆଜି ପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ତା ମାନେ ଏୟା ନୁହେଁ ଯେ ଆଗକୁ କିଛି ବି ହବନି।
ଏଇଟା ବି ତୁ କିଛି ନୂଆ କଥା କହୁନୁ।
ଓହୋ, ତମ ଦି ଜଣଙ୍କ ଝଗଡ଼ା ବନ୍ଦ କର ଆଉ ମତେ କୁହ କଣ ହେଇଛି।
ମାମା, ତମେ ଏ ଖବର ତ ପାଇନଥିବ ନା, ଦେବଙ୍କ ସାନ ଭାଇ ଭିକିର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ବୋଲି?
କଣ କହିଲୁ? ଆକ୍ସିଡେଣ୍ଟ ଦେବ ଭାଇର?
ହଁ ମାମା, ଆଉ ସେ ଆକ୍ସିଡେଣ୍ଟ ପଛରେ ଆର ହାତ ଅଛି।
ଦିଦି, ତୁ ମୋତେ ଗୋଟେ କଥା କହିଲୁ, ଆ ଭିତରେ ଅର୍ଚ୍ଚନା ଆଉ ଦେବ କ୍ୟାମ୍ପରେ ତୁ ଜଏନ୍ କରିଦେଇଛୁ? ସବୁବେଳେ ତାଙ୍କ ପରିକା ମୋ ଉପରେ ଏମିତି ସନ୍ଦେହ କ'ଣ ପାଇଁ କରୁଛୁ?
ଶୁଣ ପ୍ରିନ୍ସ, ଯଦି ଆକ୍ସିଡେଣ୍ଟ ତୁ କରିନୁ ତାହେଲେ କିଏ କରିଛି? ସେ ରଘୁ ବସ୍ତିଆ ତ ଜେଲରେ ନା? ମୁଁ ତତେ ବାରମ୍ବାର କହିଥିଲି ଦେବ ଆଉ ଅର୍ଚ୍ଚନାଙ୍କ ମାମଲାରେ ତୁ ଦୂରେଇକି ରହ, କିନ୍ତୁ ତୁ ମୋ କଥା ଶୁଣିଲୁନି।
ପ୍ରିନ୍ସ, ତୁ ସତ କହ, ଏସବୁ ତୁ କରୁଛୁ?
କମନ୍ ମାମା, ତମ ମୁଣ୍ଡ ବି ବୋଧେ ଖରାପ ହେଇଗଲା।
ତମ ଝିଅକୁ କୁହ ଫାଲତୁ କଥା ଛାଡ଼ି ଶାଶୁ ଘରେ ଶାନ୍ତିରେ ବସୁ, ଆଉ ଆମକୁ ବି ଟିକେ ଶାନ୍ତିରେ ବସିବାକୁ ଦଉ। ମୁଁ ସେମିତି କିଛି କରିନି, ଆଉ ଯଦି କରିଥାନ୍ତି ଏ ଦୁନିଆରେ ମୋତେ ଫସେଇଲା ବାଲା କେହି ବି ନାହାନ୍ତି।
ପ୍ରିନ୍ସ, ପ୍ରିନ୍ସ!
କ'ଣ ହେଲା ମାମା?
ଆରେ କଣ ହେଲା ମୁଁ ତତେ କେମିତି କହିବି? ମୋ ମୁଣ୍ଡ ତ କିଛି କାମ କରୁନି। ସେ ଲୋକଟା ଏମିତି କଥା କେମିତି କହିପାରିଲା?
ମାମା, କ'ଣ ହେଇଛି ତ ମୋତେ ଆଗ କୁହ।
ରଘୁ ବସ୍ତିଆ ମିଡିଆ ସାମ୍ନାରେ ସବୁ ଦୋଷ ତୋ ଉପରେ ଲଦି ଦେଇଛି। ଦେବର ଗାଡି ବ୍ରେକ୍ ଫେଲ୍ ହବାଠୁ ଆରମ୍ଭ କରି ଗ୍ୟାରେଜ ଜାଳିବା ପର୍ଯ୍ୟନ୍ତ ସବୁ ଦୋଷ ସିଏ ବି ତୋ ଉପରେ ଲଦି ଦେଇଛି।
ମାମା, ସିଏ ତ କହିବ ନିଜକୁ ବଞ୍ଚେଇବା ପାଇଁ ଲୋକମାନଙ୍କ ଉପରେ ଦୋଷ ଲଦବ, ତାମାନେ କ'ଣ ସମସ୍ତେ ଦୋଷୀ? ସେ କ'ଣ ସତ କହୁଛି? ମାମା, ତା କଥା ଉପରେ ଜମାରୁ ବିଶ୍ୱାସ କରନ୍ତୁନି, ମୁଁ କିଛି ବି କରିନି।
ମୋର ତୋ ଉପରେ ବିଶ୍ୱାସ ଅଛି ପ୍ରିନ୍ସ, ତୁ ଏତେ ତଳକୁ ଖସି ଯିବୁନୁ। କିନ୍ତୁ ଦେବ, ଅର୍ଚ୍ଚନା ଆଉ ଅନ୍ୟମାନେ, ଏମାନେ କଣ ତତେ ବିଶ୍ୱାସ କରିବେ? ସେମାନଙ୍କ ପାଇଁ ତ ରଘୁର କଥାଟା ସବୁଠୁ ବଡ ପ୍ରମାଣ ହେଇଯିବ, ଆଉ ତତେ ଫସିବା ପାଇଁ କି ଗୋଟେ ଭଲ ସୁଯୋଗ ସେମାନଙ୍କୁ ମିଳିଯିବ।
ମାମା, ତମେ ଜମାରୁ ଚିନ୍ତା କରନି। ଖାଲି ରଘୁ କହିଲେ କ'ଣ ହବ? ମୋର କେହି ବି କିଛି କରିପାରିବେନି।
ଅନ୍ୟ କେହି ତୋର କିଛି କ୍ଷତି କରୁ କି ନ କରୁ, କିନ୍ତୁ ତୋ ମୁହଁରୁ ଆଜି ମୁଁ ସତ ବାହାର କରିକି ରହିବି। ସତ କହ, ସତ କହ, ସତ କହ ମତେ।
ଦେବ, ଛାଡ଼ ତାକୁ, ଦେବ!
ତୋ ମିଛ ସବୁ ଧରା ପଡିଯାଇଛି।
କରିନି, ତୁ ଠିକ
କିଛି କରିନୁ। ଯଦି କିଛି କରିନୁ, ରଘୁ ବେଶା ଯାକୁଛି ସେ କଣ?
ମାମା, ସେ ମିଛ କହୁଛି।
ଛାଡ଼ ତାକୁ, ଦେବ! ରଘୁ ମୋ ପୁଅକୁ ଫସିବାକୁ ଚେଷ୍ଟା କରୁଛି, ପ୍ରିନ୍ସର କିଛି ବି ଦୋଷ ନାହିଁ। ବହୁତ ହେଇଗଲା, ଆଉ ଥରେ ଯଦି ମୋ ପୁଅ ଉପରକୁ ହାତ ଉଠେଇଛୁ ତାହେଲେ ମୁଁ ପୋଲିସକୁ ଡାକିବି। ଚାଲି ଯାଇଛୁ।
ଆପଣ ଯାହାକୁ ଡାକିବା କଥା ଡାକନ୍ତୁ, କିନ୍ତୁ ମୁଁ ୟାକୁ ଜମା ବି ଛାଡ଼ିବିନି। ୟାକୁ ସବୁ ସତ ମାନିବାକୁ ପଡିବ।
ଏବେ କୁହ, ମୁଁ ଆଉ ଦେବ ଯାହା କହୁଥିଲୁ ମିଛ କହୁଥିଲୁ? ରଘୁ ବସ୍ତିଆ ଆମରି ପ୍ରମାଣ ପାଇଁକି ଆଜି ଜେଲ୍ ଗଲେ, ଆଉ ଜେଲ୍ ଯିବା ପୂର୍ବରୁ ସବୁ ସତ କଥା କହିଦେଇକି ଗଲା ଯେ ଏ ସବୁ ଷଡଯନ୍ତ୍ର ପଛରେ ପ୍ରିନ୍ସ ଭାଇର ହାତ ଅଛି। ଏବେ ତ ମୁଁ ପକ୍କା କହିବି ପ୍ରିନ୍ସ ଭାଇକୁ ବଞ୍ଚେଇବା ପାଇଁ ନୂଆ ବୋଉ ମୋ ଫୋନ୍ ଚୋରି କରିଥିଲେ। ହେଲେ ସେତେବେଳେ ତ ତମେ କେହି ବି ମତେ ବିଶ୍ୱାସ କରୁନଥିଲ। ଭାଇ, ତୁ ଏବେ କହିପାରିବୁ ମୁଁ ପ୍ରିନ୍ସ ଭାଇକୁ ମିଛରେ ଦୋଷ ଦଉଥିଲି ବୋଲି ଆଉ ଦେବକୁ ସପୋର୍ଟ କରିକି ଭୁଲ କରୁଥିଲି? ଭାଇ, ମୁଁ ତୋତେ କେବେ ବି କହିବିନି ଯେ ତୁ ନୂଆ ବୋଉଙ୍କୁ ଭଲ ପା, କିନ୍ତୁ ଭଲ ପାଇବାରେ ଏତେ ଅନ୍ଧ ହେଇଯାଏ ନା କି ତୁ ସତକୁ ବି ଦେଖିପାରିବୁନି।
ସମସ୍ତେ ଏଠି ଏକାଠି କ'ଣ ହେଇଛି? ତମେମାନେ
ରହ ଭାଇ।
କ'ଣ ହେଇଛି? ତମେମାନେ କେହି ମୋତେ କିଛି କହୁନ କ'ଣ ପାଇଁ?
କ'ଣ ହେଇଛି ତମକୁ ମୁଁ କହୁଛି।